ପୁରୀ ମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନବାଚୀ। କାହା ଅବହେଳାରୁ ମନ୍ଦିର ଉପରକୁ ବାରମ୍ବାର ଚଢୁଛନ୍ତି ଲୋକେ? କାହିଁକି ଅଟକାଇ ପାରିଲେନି ଉପସ୍ଥିତ ଜେଟିପି ଅଧିକାରୀ? ସମ୍ବେଦନଶୀଳ ଜାଗାରେ କାହିଁକି ଏତେ ଢିଲା ସୁରକ୍ଷା ବ୍ୟବସ୍ଥା? ବିଶ୍ୱ ନିୟନ୍ତାଙ୍କ ସୁରକ୍ଷାକୁ ନେଇ କାହିଁକି ଢିଲା ମାରୁଛନ୍ତି ସୁରକ୍ଷାକର୍ମୀ? ଡ୍ୟୁଟିରେ ଥାଇ କେମିତି ମନ୍ଦିର ଉପରକୁ ଚଢ଼ିଯାଉଛନ୍ତି ଲୋକେ? ଥରେ ଅଧେ ନୁହେଁ, ବର୍ଷକ ଭିତରେ ଦୁଇଟି ତିନି ଥର ଏଭଳି ଘଟଣା ଘଟିବା ପରେ ଏବେ ଡ୍ୟୁଟିରେ ଥିବା ଜେଟିପିମାନଙ୍କ ଖାମଖିଆଲି ନୀତି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବାକୁ ନିୟୋଜିତ ଜେଟିପି ଓ ପୋଲିସ କର୍ମୀ କାହିଁକି ଏଭଳି ମନମାନି କରୁଛନ୍ତି, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଶ୍ରୀମନ୍ଦିରରେ ପୁଣି ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ଜଣେ ଯୁବକ ଶ୍ରୀମନ୍ଦିରର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଯାଇ ସେଠାରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଯୁବକଙ୍କୁ ତଳକୁ ଆଣିବା ପାଇଁ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଦୀର୍ଘ ସମୟ ଉଦ୍ୟମ ପରେ ତାଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା। ଧରାପଡ଼ିଥିବା ଯୁବକ ନାଁ ମାଧବ ଗୋପୀନାଥ ନାୟକ। ତାଙ୍କର ପ୍ରକୃତ ଘର ବରଗଡ଼ ଜିଲ୍ଲା ହୋଇଥିବା ବେଳେ ସେ ବର୍ତ୍ତମାନ ଛତିଶଗଡ଼ରେ ରୁହନ୍ତି ଏବଂ ସେଠାରେ ତାଙ୍କର ଏକ କବାଡ଼ି ଗୋଦାମ ରହିଛି। ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି ଯେ ଯୁବକ ଜଣକ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ପୂର୍ବରୁ ତାଙ୍କର ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଇଛି। ଘଟଣା ପରେ ପୋଲିସ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 2025 ମସିହାରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥିଲା। ଭଦ୍ରକର ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀମନ୍ଦିର ଚୂଡ଼ାକୁ ଚଢ଼ି ଯାଇଥିବା ବେଳେ ପରେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ମଧ୍ୟ ସେହିପରି ଚଢ଼ି ଯାଇଥିଲେ। ସବୁଠାରୁ ବଡ଼ କଥା ହେଲା, ମନ୍ଦିରର ଖସାବଢ଼ା ନୀତି ଚାଲିଥିବା ସମୟରେ ଏବଂ ଭକ୍ତଙ୍କ ପ୍ରବେଶ କମ୍ ଥିବା ଅବସରରେ ଏଭଳି କଡ଼ା ସୁରକ୍ଷା ବଳୟକୁ ଭେଦ କରି ଯୁବକ ଜଣକ କିପରି ଉପରକୁ ଗଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।